ନମସ୍କାର ଶ୍ରୋତାଗଣ। ନିତ୍ୟଲୋକର ନିତ୍ୟ ଲୀଳାରେ ଭଗବାନ ଶ୍ରୀକୃଷ୍ଣଙ୍କର ଷୋଡ଼ଶ ସଖା ଏବଂ ଶ୍ରୀ ରାଧାରାଣୀଙ୍କର ଅଷ୍ଟସଖୀ ବିଦ୍ୟମାନ। ଚାଲନ୍ତୁ ଶ୍ରୋତାଗଣ, ଆଜି ଏହିମାନଙ୍କ ବିଷୟରେ କିଛି ଜାଣିବା। ଭଗବାନଙ୍କର ପ୍ରିୟ ଷୋଡ଼ଶ ସଖାମାନେ ହେଲେ ଶ୍ରୀଦାମା, ସୁଦାମା, ସୁବଳ, ମଧୁକଣ୍ଠ, ମଧୁବର୍ତ୍ତ, ରସାଳ, ବିଶାଳ, ପ୍ରେମକନ୍ଦ, ମକରନ୍ଦ, ସଦାନନ୍ଦ, ଚନ୍ଦ୍ରହାସ, ଅୟାଦ, ବକୁଳ, ରସୋଦନ, ଶାରଦା ଓ ବୁଦ୍ଧିପ୍ରକାଶ। ଏହି ସଖାଗଣ ଭଗବାନଙ୍କ ଇଚ୍ଛା ଅନୁସାରେ କେଉଁ ସମୟରେ କେଉଁ ସେବା କରାଯିବା କଥା ତାହା ବିଚାର କରନ୍ତି। ଏହି 16 ଜଣ ସଖା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ସଖା। ଏହି ସଖାମାନେ ସର୍ବଦା ଶ୍ରୀକୃଷ୍ଣଙ୍କ ସେବାରେ ତତ୍ପରତା ପ୍ରକାଶ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ରୀ ରାଧାରାଣୀଙ୍କର ଅଷ୍ଟ ସଖୀଙ୍କର ନାମ କ'ଣ। ଶ୍ରୀ ରାଧାରାଣୀଙ୍କ ନିତ୍ୟଲୀଳାରେ 5 ପ୍ରକାରର ସଖୀ ଥିବାର ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ସେମାନେ ହେଲେ ସଖୀ, ନିତ୍ୟ ସଖୀ, ପ୍ରାଣ ସଖୀ, ପ୍ରିୟ ସଖୀ ଓ ପରମପ୍ରେଷ୍ଠା ସଖୀ। କୁସୁମିକା, ବିନ୍ଧ୍ୟା, ଧନିଷ୍ଠା ସଖୀ ମଧ୍ୟରେ ଗଣ୍ୟ। ସେହିପରି କସ୍ତୁରୀ, ମଣିମଞ୍ଜରିକା ଆଦି ନିତ୍ୟ ସଖୀ ମଧ୍ୟରେ ଗଣ୍ୟ। ପ୍ରାଣସଖୀ ମଧ୍ୟରେ ଶଶିମୁଖୀ, ବାସନ୍ତୀ, ଲାସିକା ଆଦି ଅନ୍ତର୍ଭୁକ୍ତ। ପ୍ରିୟ ସଖୀ ମଧ୍ୟରେ କୁରଙ୍ଗାକ୍ଷୀ, ମଞ୍ଜୁକେଶୀ, ମାଧବୀ, ମାଳତୀ ଆଦି ଅନ୍ତର୍ଭୁକ୍ତ। ପରମପ୍ରେଷ୍ଠ ସଖୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀଙ୍କର ପ୍ରସିଦ୍ଧ ଅଷ୍ଟସଖୀ। ଏମାନେ ହେଲେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁଲେଖା, ଚମ୍ପକଲତା, ରଙ୍ଗଦେବୀ, ତୁଙ୍ଗବିଦ୍ୟା ଓ ସୁଦେବୀ। ନିତ୍ୟଲୀଳାର ପ୍ରମୁଖ ସେବାରେ ଏହି ଅଷ୍ଟସଖୀ ନିମଜ୍ଜିତ ରୁହନ୍ତି। ପ୍ରମୁଖ ସେବା ବଣ୍ଟନ ଲଳିତା କରିଥାନ୍ତି, ସେଥିପାଇଁ ତାଙ୍କୁ ଗୁରୁସଖୀ ବୋଲି କୁହାଯାଏ। ଲଳିତାଙ୍କର ମୁଖ୍ୟ ସେବା ହେଉଛି ତାମ୍ବୁଳ ସେବା। ବିଶାଖାଙ୍କର ମୁଖ୍ୟ ସେବା ହେଉଛି ସୁଗନ୍ଧିତ ଦ୍ରବ୍ୟ ଓ ଚନ୍ଦନ ଆଦି ପ୍ରସ୍ତୁତ କରିବା ଏବଂ ତାହା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲେପନ କରିବା। ଚିତ୍ରା ସଖୀଙ୍କର ମୁଖ୍ୟ ସେବା ହେଉଛି ଭଗବାନଙ୍କର ରୁଚି ଅନୁସାରେ ବସ୍ତ୍ର ଚୟନ କରି ତାଙ୍କୁ ପିନ୍ଧାଇବା। ଇନ୍ଦୁଲେଖା ସଖୀଙ୍କର ମୁଖ୍ୟ ସେବା ହେଉଛି ନୃତ୍ୟ ସେବା, ଅର୍ଥାତ୍ ନୃତ୍ୟ ପରିବେଷଣ କରି ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାରାଣୀଙ୍କର ମନୋରଞ୍ଜନ କରିବା। ଚମ୍ପକଲତାଙ୍କ ସେବା ହେଉଛି ଭଗବାନଙ୍କ ନିକଟରେ ଚାମର ସେବାରେ ନିରତ ରହିବା। ସେ ନିତ୍ୟ ରତ୍ନ ନିର୍ମିତ ଚାମରରେ ଭଗବାନଙ୍କର ଚାମର ସେବା କରିଥାନ୍ତି। ସୁଦେବୀ ସଖୀଙ୍କର ମୁଖ୍ୟ ସେବା ହେଉଛି ପାନୀୟ ଜଳ ପ୍ରସ୍ତୁତ କରିବା ଏବଂ ପାନୀୟ ଜଳ ପରିବେଷଣ କରିବା। ରଙ୍ଗଦେବୀଙ୍କ ପ୍ରଧାନ ସେବା ହେଉଛି ଭଗବାନଙ୍କୁ ହାସ୍ୟରସ ପ୍ରଦାନ କରିବା। ତୁଙ୍ଗବିଦ୍ୟା ଭଗବାନଙ୍କ ସମ୍ମୁଖରେ ସୁନ୍ଦର ସଙ୍ଗୀତ ପରିବେଷଣ କରନ୍ତି ଏବଂ ଭଗବାନଙ୍କୁ ପ୍ରେମ ତର୍କରେ ନିମଜ୍ଜିତ କରନ୍ତି। ଏହିପରି ଅଷ୍ଟସଖୀ ନିତ୍ୟଲୋକରେ ସଦାସର୍ବଦା ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ସେବାରେ ନିରତ ରହିଥାନ୍ତି।